କଂଗ୍ରେସ-ଆପରେ କେଁ କଟର ଆରମ୍ଭ ହୋଇଯାଇଛି ଏବଂ ସିଜେପି ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରିଛି ଏବଂ ଇଏ ଲମ୍ବା ସମୟ ଧରିକି ଯେଉଁ ଧାରଣା ରହିଥିଲା ସୋନମ ୱାଙ୍ଗଚୁକଙ୍କର ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଏକାଠି ହେଇଛନ୍ତି ସମସ୍ତେ ଏବଂ ସିଜେପି ଖାସ କରିକି ଆନ୍ଦୋଳନ ପ୍ରସଙ୍ଗରେ ବିରୋଧୀଙ୍କ ଭିତରେ ବର୍ତ୍ତମାନ କେଁ କଟର ବା ଫାଟର ସ୍ଥିତି ସୃଷ୍ଟି ହୋଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ଆଗରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଧାରଣା ଦେବା ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଛି ଆମ୍ ଆଦମୀ ପାର୍ଟି। ବିଜେପି ସହିତ ପାଦ ମିଳାଇ କଂଗ୍ରେସ କାମ କରୁଛି ବୋଲି ଆପ୍ ଅଭିଯୋଗ ଆଣୁଛି। ଆପ୍ ଅଭିଯୋଗ କରୁଛି ଯେ ରାହୁଲ ଗାନ୍ଧୀ ଧାରଣାରେ ବସିବା ମାତ୍ରକେ ସରକାର ତାଙ୍କ ସହିତ କଥା ହେବା ପାଇଁ ପ୍ରୟାସ ଆରମ୍ଭ କରିଦେଲେ, କିନ୍ତୁ ସିଜେପି ପକ୍ଷରୁ ଦିଆଯାଇଥିବା ଧାରଣା ବେଳେ ସରକାର କୌଣସି ପ୍ରକାର ଆଲୋଚନା କରିବାକୁ ଆଗ୍ରହ ଦେଖାଇ ନଥିଲେ। ଆପ୍ ନେତା ସଞ୍ଜୟ ସିଂଙ୍କର ଏଭଳି ମନ୍ତବ୍ୟକୁ ତୁରନ୍ତ କାଉଣ୍ଟର କରିଥିଲେ ଟିଏମସି ନେତା କୀର୍ତ୍ତି ଆଜାଦ। ସେ କହିଛନ୍ତି ଯେ ଆମ ବନ୍ଧୁତାକୁ ଲଜ୍ଜିତ କରିଛନ୍ତି ସଞ୍ଜୟ ସିଂ। ବିରୋଧୀ ମେଣ୍ଟର ଏଭଳି କଥା କଟାକଟି ଭିତରେ ବିଜେପି IT cell ମୁଖ୍ୟ ଅମିତ ମାଲବୀୟ କହିଛନ୍ତି, ଯନ୍ତର ମନ୍ତରରେ ଚାଲିଥିବା ସ୍ପନ୍ସର୍ଡ ପ୍ରୋଟେଷ୍ଟ କେବେ ବି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା। ଏହି ଆନ୍ଦୋଳନରୁ କିଏ ଫାଇଦା ନେବ ସେ ନେଇ ବିରୋଧୀ କ୍ୟାମ୍ପରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏ ପ୍ରସଙ୍ଗରେ ସଂସଦ 3 ଦିନ ଧରି ଏକ ପ୍ରକାର ଅଚଳାବସ୍ଥା ଭିତରେ ଗତି କରୁଛି।
तुम्हारी तरह अंग्रेजों का डीएनए भारतीय जनता पार्टी उसमें नहीं है। हम लड़ेंगे, आखिरी क्षण तक लड़ेंगे। हमें आम आदमी से सर्टिफिकेट नहीं चाहिए। पहले 7 एमपी भेज दिए उन्होंने बीजेपी के पास और अब बोलेंगे हमको सबक सिखाएंगे।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଇଏ ବିରୋଧୀଙ୍କ ଭିତରେ, ଖାସ କରିକି କଂଗ୍ରେସ-ଆପ ଭିତରେ ଯେଉଁ କେଁ କଟର ଯେଉଁ ଆସୁଛି ସୂଚନା ଏବଂ ବିଭିନ୍ନ ପ୍ରକାର କଥା କଟାକଟି ଏବଂ ବାକ୍ ବିତଣ୍ଡାର ବି ସୂଚନା, ପରସ୍ପରକୁ ଆଲୋଚନା ସମାଲୋଚନା ଭିତରକୁ ଟାଣୁଛନ୍ତି ଏବଂ ଖାସ କରିକି ସିଜେପି ପକ୍ଷରୁ ଯେଉଁ ଧାରଣା ଦିଆଯାଇଥିଲା ସେଥିରେ ସରକାର କୌଣସି ପ୍ରକାର ଆଲୋଚନାକୁ ଆଗକୁ ନ ଆସିବା ଇଏ ଗୋଟେ ବଡ଼ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଯେ ଏ ବାବଦରେ କାହିଁକି କୌଣସି ଆଲୋଚନା ହେଉନାହିଁ, ଯେଉଁଠିକି ସଂସଦ ବର୍ତ୍ତମାନ 3 ଦିନ ଧରିକି ଅଚଳାବସ୍ଥା ଭିତରେ ଗତି କରୁଛି। ସଂସଦର କାର୍ଯ୍ୟ, ଦୁଇ ଉଭୟ ଗୃହର କାର୍ଯ୍ୟ ଆରମ୍ଭ ହେବା ମାତ୍ରକେ ପ୍ରଥମେ ଏଇ କଥା ଉଠୁଛି, ପ୍ରଥମେ ଯନ୍ତର ମନ୍ତର ପ୍ରୋଟେଷ୍ଟ କଥା ଉଠୁଛି, ପ୍ରଥମେ ସିଜେପିର ଆନ୍ଦୋଳନ କଥା ଉଠୁଛି, ପ୍ରଥମେ ଲାଠିଚାର୍ଜର କଥା ଉଠୁଛି ଏବଂ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ଏବଂ ପାଠପଢ଼ାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଭିତରେ ଗୃହ ଚାଲିପାରୁନାହିଁ। ସେଠି ଯେତେବେଳେ ଏକାଠି ହେବାର କଥା ସେତେବେଳେ ସେଇ ସମୟରେ କଂଗ୍ରେସ-ଆପ ଭିତରେ ଯେହେତୁ କେଁ କଟର ଲାଗି ରହୁଛି, ସେଥିପାଇଁ ବଡ଼ କଥା ହେଉଛି କି ବିଜେପି IT cell ମୁଖ୍ୟ ଅମିତ ମାଲବୀୟ ଯାହା କହିଛନ୍ତି ଯେ ଯନ୍ତର ମନ୍ତରରେ ଯେଉଁ ସ୍ପନ୍ସର୍ଡ ପ୍ରୋଟେଷ୍ଟ ଚାଲିଛି ତାହା କେବେ ବି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା। ଏ ଆନ୍ଦୋଳନକୁ କିଏ ନେଇକି କିଏ ଫାଇଦା ପାଇବ ସେ ନେଇ ବିରୋଧୀ କ୍ୟାମ୍ପ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ମାନେ କଂଗ୍ରେସ ଫାଇଦା ନେବା ପାଇଁ ଚାହୁଁଛି ନା ଆପ୍ ନେବା ପାଇଁ ଚାହୁଁଛି, ଇଏ ଆକୁ ନେଇକରି ସେମାନଙ୍କ ଭିତରେ ଟଣାଓଟରା ଚାଲିଛି ବୋଲି ବିଜେପିର IT cell ମୁଖ୍ୟ ଅମିତ ମାଲବୀୟ ଯାହା କହୁଛନ୍ତି। ତେବେ ଏହି ପ୍ରସଙ୍ଗରେ ସଂସଦ କିନ୍ତୁ 3 ଦିନ ଧରି ଅଚଳାବସ୍ଥାରେ ଗତି କରୁଛି। ବିରୋଧୀ କ୍ୟାମ୍ପରେ ପ୍ରତିଯୋଗିତା ଚାଲିଛି ଯେ ଫାଇଦା କିଏ ନେବ ବୋଲି ବିଜେପିର ଅଭିଯୋଗ ଆସୁଛି। ଅନ୍ୟପଟେ ଆପ୍ର କହିବା କଥା ଯେ ଯେହେତୁ ରାହୁଲ ଗାନ୍ଧୀ ଯାଇକି ବସିଲେ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ, ସେଥିପାଇଁ ସରକାର ଏ ବାବଦରେ କଥା ହେବା ପାଇଁ ପ୍ରୟାସ ଆରମ୍ଭ କରିଦେଲେ। କିନ୍ତୁ ସିଜେପି ପକ୍ଷରୁ ଯେଉଁ ଧାରଣା ଦିଆଯାଇଛି, ଲମ୍ବା ସମୟରେ ଏ ଧାରଣା ଏବଂ ତା ଭିତରେ ଅନେକ ଗୁଡ଼ିଏ ଘଟଣାକ୍ରମ ବି ରହିଛି, ଲାଠିଚାର୍ଜରୁ ଆରମ୍ଭ କରିକି ପିଲାମାନଙ୍କ ଉପରେ ବା ଷ୍ଟୁଡେଣ୍ଟସ୍ ଯେଉଁମାନେ ରହିଥିଲେ ବା ଯୁବପିଢ଼ି ଯେଉଁମାନେ ରହିଥିଲେ ସେ କଥାକୁ ନେଇକରି ନାନା ପ୍ରକାର ଆଲୋଚନା ଭିତରେ ଏବଂ ଖାସ କରିକି ଗୃହ ଚଳାଇ ନ ଦେବା ବିରୋଧୀଙ୍କର ଏକଜୁଟ ହେବାର ସମୟରେ ଇଏ କେଁ କଟରର ସ୍ଥିତି ଆସିଛି କଂଗ୍ରେସ ଏବଂ ଆପ୍ ଭିତରେ। ଆଉଥରେ ବି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ସିଜେପି ପକ୍ଷରୁ ଯେଉଁ ଧାରଣା ଦିଆଯାଇଥିଲା ତାକୁ ନେଇକି ସରକାର କୌଣସି ଆଭିମୁଖ୍ୟ ଗ୍ରହଣ କରିନାହାନ୍ତି ବୋଲି ଯାହା ଆପ୍ର କହିବା କଥା। କିନ୍ତୁ କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀ ଯେତେବେଳେ ବସିଛନ୍ତି ଯାଇକି ଧାରଣାରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ, ତାପରେ ଯାଇକି ସରକାର ତତ୍ପର ହେଉଛନ୍ତି, ଆଲୋଚନା ପାଇଁ ଆଗକୁ ଆସୁଛନ୍ତି। ତେଣୁ ଏକଥା କହିବା କଥା ଯେ ବିଜେପି ସହିତ ପାଦ ମିଳାଇ କଂଗ୍ରେସ କାମ କରୁଛି ବୋଲି ଆପ୍ ଏ ଅଭିଯୋଗ ଆଣୁଛି। ଆପଣ ଶୁଣୁଥିଲେ କିଛି ପ୍ରତିକ୍ରିୟା ମଧ୍ୟ। କିନ୍ତୁ ସିଜେପିର ଯେଉଁ ଧାରଣା ଦିଆଯାଇଛି, ଯେଉଁ ଲମ୍ବା ସମୟରେ ଯେଉଁ ପ୍ରୋଟେଷ୍ଟ ରହିଛି, ତାକୁ ଗୋଟେ ପଟେ ବିଜେପି ସ୍ପନ୍ସର୍ଡ ପ୍ରୋଟେଷ୍ଟ କହୁଛି ଏବଂ ଏଥିରୁ ଷ୍ଟୁଡେଣ୍ଟସ୍ ମାନଙ୍କର ବା ଛାତ୍ରଛାତ୍ରୀଙ୍କର କୌଣସି ଲାଭ ହେବା ପାଇଁ ଯାଉନାହିଁ ଏକଥା ଯେତେବେଳେ କୁହାଯାଉଛି, ମାନେ ଖାସ କରିକି ବିଜେପି IT cell ମୁଖ୍ୟ ଅମିତ ମାଲବୀୟ ଯାହା କହିଛନ୍ତି ଏବଂ ତାରି ଭିତରେ କଂଗ୍ରେସ-ଆପ ଭିତରେ ଏ କେଁ କଟରର ସ୍ଥିତି ଏବଂ ଆପ୍ ଦୋଷାରୋପ କରୁଛି କଂଗ୍ରେସ ଉପରକୁ ଯେ କଂଗ୍ରେସ ବିଜେପିର ପାଦ ସହିତ ପାଦ ମିଳାଇ ଚାଲିଛି। ଏପଟେ କଂଗ୍ରେସର କହିବା କଥା ଯେ ଆପ୍ ଆମକୁ ଶିଖେଇବା ଦରକାର ନାହିଁ ଯେ ଆମେ କେମିତି ପ୍ରୋଟେଷ୍ଟ କରିବୁ, ଆପ୍ର ନିଜର ଯାହା ରହିଛି ଆଭିମୁଖ୍ୟ ସେ ତାକୁ ଗ୍ରହଣ କରିବା ଦରକାର। କଂଗ୍ରେସ ପିଲାମାନଙ୍କ ସାଙ୍ଗରେ ଥିଲା ଏବଂ ସାଙ୍ଗରେ ରହିବ, ଏଭଳି କିଛି ମଧ୍ୟ ଉକ୍ତି ଆସିଛି କଂଗ୍ରେସ ତରଫରୁ। ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଆପ୍ ନେତା ସଞ୍ଜୟ ସିଂ କଂଗ୍ରେସ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ କାଉଣ୍ଟର ବି କରାଯାଇଛି।
ଏବଂ ଏଭଳି ମନ୍ତବ୍ୟକୁ ଟିଏମସି ନେତା କୀର୍ତ୍ତି ଆଜାଦ କାଉଣ୍ଟର କରିଛନ୍ତି ଏବଂ ସେ କହିଛନ୍ତି ଯେ ଆମ ବନ୍ଧୁତାକୁ ଲଜ୍ଜିତ କରିଛନ୍ତି ସଞ୍ଜୟ ସିଂ। ଏବଂ ବିରୋଧୀ ମେଣ୍ଟର ଏଭଳି କଥା କଟାକଟି ଭିତରେ ବିଜେପି ଇଏ ପୁରା ଘଟଣାକୁ ନେଇକରି କ'ଣ ଆଭିମୁଖ୍ୟ ରଖୁଛି, ଖାସ କରିକି ଗୃହ ଚାଲିପାରୁଛି କି ନାହିଁ, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। 3 ଦିନ ହେଲାଣି ଉଭୟ ଗୃହ ଚାଲିପାରୁନାହିଁ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରକେ ସମାନ କଥାକୁ ନେଇକି କେବଳ ଏଇ ଗୋଟିଏ ପ୍ରସଙ୍ଗ ନୁହେଁ, ଆଉ ଅଲଗା ପ୍ରସଙ୍ଗ ବି ରହିଛି। ରାମ ମନ୍ଦିର ହୁଣ୍ଡି ଯେଉଁ ଦାନବାକ୍ସ ଚୋରି କଥାରେ ବି ରହିଛି, ସେ ଟଙ୍କା କୁଆଡ଼େ ଗଲା, ସେ ହେରଫେର ବାବଦରେ କ'ଣ ହେଲା, ସେ ନେଇକି ବି ମଧ୍ୟ ଉତ୍ତର ଚାହୁଁଛନ୍ତି ବିରୋଧୀ। ଏବଂ ତା ଭିତରେ ସରକାରଙ୍କ ତରଫରୁ ବା ବିଜେପି ତରଫରୁ ବାରମ୍ବାର ଏକଥା କୁହାଯାଇଛି ଯେ ଆପଣ ତର୍କ ସମ୍ବଳିତ ତଥ୍ୟ ଉପସ୍ଥାପନ କରନ୍ତୁ, ଆଲୋଚନାକୁ ଆସନ୍ତୁ ବୋଲି କୁହାଯାଉଛି, କିନ୍ତୁ କେହି ବି ପାଦେ ଆଗକୁ ବଢ଼ୁନାହାନ୍ତି। କୌଣସି ଜାଗାରେ ବି ଗୋଟେ ଆଲୋଚନା ଭିତରକୁ ଆସିଲା ଭଳିଆ ସ୍ଥିତି ଉପୁଜୁ ନାହିଁ, ଯୋଉଥିପାଇଁ କି ଦୁଇଟି ଯାକ ଗୃହ ଚାଲିପାରୁନାହିଁ, ମାନେ ସଂସଦ ଗୋଟେ ପ୍ରକାର ଅଚଳ। ମୌସୁମୀ ଅଧିବେଶନ ଆରମ୍ଭରୁ ଆମେ ଏ ଚିତ୍ର ଦେଖି ଆସୁଛନ୍ତି। ସିଜେପି ଆନ୍ଦୋଳନ ପ୍ରସଙ୍ଗରେ ବିରୋଧୀ ମେଣ୍ଟରେ ଫାଟର ଯାଇ ସୂଚନା ଆସୁଛି ଏବଂ କଂଗ୍ରେସ, ଆପ୍, ଆମ୍ ଆଦମୀ ପାର୍ଟି ଏ ପରସ୍ପର ଉପରେ ଦୋଷାରୋପ କରିବା ଆରମ୍ଭ କରିଦେଇଛନ୍ତି ଏବଂ କେଁ କଟର ଉଭୟଙ୍କ ଭିତରେ ଲାଗି ରହିଛି। ଏବଂ ଆପ୍ର କହିବା କଥା, ରାହୁଲ ଗାନ୍ଧୀ ଧାରଣାରେ ବସିବା ମାତ୍ରକେ ସରକାର କଥା ପାଇଁ ପ୍ରୟାସ କଲେ, କିନ୍ତୁ ସିଜେପି ପକ୍ଷରୁ ଯେଉଁ ଧାରଣା ଦିଆଯାଇଛି ସେଥିପାଇଁ ଆଲୋଚନାକୁ ଆସିବାକୁ ଆଗ୍ରହ ଦେଖାଇ ନଥିଲେ କେନ୍ଦ୍ର ସରକାର। ଏନେଇ ଆପ୍ ଅଭିଯୋଗ କରୁଛି। ଆପ୍ ନେତା ସଞ୍ଜୟ ସିଂ କଂଗ୍ରେସ ବିରୋଧରେ ଇଏ ବଡ଼ ଅଭିଯୋଗ ଆଣିଛନ୍ତି ଏବଂ ବିରୋଧୀ ମେଣ୍ଟର କଥା କଟାକଟି ଭିତରେ ବିଜେପି ବି ତାର ପ୍ରତିକ୍ରିୟା ରଖୁଛି। ଏବଂ ବିଜେପି କହିବା କଥା, ଯନ୍ତର ମନ୍ତରରେ ଯେଉଁ ସ୍ପନ୍ସର୍ଡ ପ୍ରୋଟେଷ୍ଟ ଚାଲିଛି ତାହା କେବେ ବି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା। ଏବଂ ସିଜେପି ଆନ୍ଦୋଳନ ପ୍ରସଙ୍ଗରେ ଇଏ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଆମେ କହିପାରିବା, ରାଜନୈତିକ ଟ୍ୱିଷ୍ଟ। ଏବଂ ଆଗକୁ ଯାଇକି ଏମାନେ ଏକାଠି ଲଢ଼ୁଛନ୍ତି ନା ଅଲଗା ଅଲଗା ହେଇଯାଉଛନ୍ତି, ଏବଂ ଅନେକ ଗୁଡ଼ିଏ ସଂଗଠନ ଏଥିରେ ଏକାଠି ହେଉଛନ୍ତି, କେବଳ ରାଜନୈତିକ ଦଳ ନୁହନ୍ତି। ରାଜନୈତିକ ଦଳ ଗୁଡ଼ିକର ଇଏ ଆନ୍ଦୋଳନରେ ସାମିଲ ହେବା ପ୍ରଭାବ ପକାଇବା କଥା, ଆକୁ ବ୍ୟାପ୍ତ କରିବା କଥା ଏବଂ ପ୍ରଭାବୀ କରିବା କଥା, କିନ୍ତୁ ଯାହା ସ୍ଥିତି ବର୍ତ୍ତମାନ ଉପୁଜିଲାଣି, କିଏ କ'ଣ କହୁଛନ୍ତି, ମାନେ ଖାସ କରିକି କଂଗ୍ରେସ ଯେତେବେଳେ ରାହୁଲ ଗାନ୍ଧୀଙ୍କ କଥା ଆସୁଛି। ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ଆମ ସହିତ ରହୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏକାଠି ହେବେ, ଯେଉଁ ସ୍ଥିତି ରହିଥିଲା ଏଥିରେ ମାନେ ଏକାଠି ହେଇଥିଲେ ହୁଏତ କିଛି ଫାଇଦା ହେଇଥାନ୍ତା ବା ପିଲାଙ୍କର ଭବିଷ୍ୟତ ପାଇଁ ମାନେ ଲଢ଼ିଥାନ୍ତେ, କିନ୍ତୁ ଇଏ ତ ପୁଣି ସମାନ କଥାକୁ ପ୍ରତିଥର ଆମେ ଦେଖୁଛନ୍ତି, ଯୋଉଠି ଏକାଠି ହେବା ସମୟ ଆସେ ସେଇଠି ଏମାନଙ୍କ ଭିତରେ ଫାଟ ସୃଷ୍ଟି, ମାନେ ବିରୋଧୀଙ୍କ ଭିତରେ ଫାଟ ସୃଷ୍ଟି ହେଇଯାଏ। ତାର ଫାଇଦା ନେବା ପାଇଁ ଚେଷ୍ଟା ନିଶ୍ଚିତ ଭାବରେ ବିଜେପି କରିବ।
ବିଲକୁଲ, ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଆପଣଙ୍କର କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଚାଲିଥିଲା, ସେଠି ଆମେ ଦେଖୁଛେ ବର୍ତ୍ତମାନ ସେଠି ତାଙ୍କର କକ୍ରୋଚ ଜନତା ପାର୍ଟିର ସେ ଆନ୍ଦୋଳନରୁ କିଛି ରାଜନୈତିକ ଫାଇଦା ନବା ପାଇଁ ଆମେ ଦେଖୁଛେ ବିରୋଧୀ, ବିଶେଷ କରିକିରି ଆପଣଙ୍କର ଆମ ଆଦମୀ ପାର୍ଟି ଏବଂ କଂଗ୍ରେସ ଗୋଟେ ପ୍ରତିଯୋଗିତା ଚାଲିଛି ଗତକାଲି ପର୍ଯ୍ୟନ୍ତ। ଏଥିରୁ ଆମେ କହିପାରିବା କଂଗ୍ରେସ ଏକ ପ୍ରକାର ଦୂରେଇକି ରହିବାକୁ ଏଇଥିପାଇଁ ଚେଷ୍ଟା କରୁଥିଲା ଯେ କଂଗ୍ରେସର ଯୋଉ ପାର୍ଲାମେଣ୍ଟାରୀ ପାର୍ଟି ବୈଠକ ବସିଥିଲା, ସେଥିରେ ଗୋଟେ ସେମାନେ ସ୍ଥିର କଲେ ଯଦି କଂଗ୍ରେସ କୌଣସି ପ୍ରକାର ଏଥିରେ ସାମିଲ ହଉଛି ତାହେଲେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନକୁ ଗୋଟେ ଲେଜିଟିମାସି ମିଳିଯିବ, ତାଙ୍କୁ ୱେଟେଜ ମିଳିଯିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ କଂଗ୍ରେସ ତାର ଯୋଉ କାଲକୁଲେସନ କରିଥିଲା ସେ କାଲକୁଲେସନ ବାହାରକୁ ଯାଇ ରାହୁଲ ଗାନ୍ଧୀ ସେଠି ଧାରଣାରେ ବସିଲେ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ। ଅର୍ଥାତ୍ କଂଗ୍ରେସ କୌଣସି ନା କୌଣସି ଜାଗାରେ ଦେଖିଲା ଯେ ଏଠି ଯଦି କୌଣସି ପ୍ରକାର ସେମାନେ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନରେ ସାମିଲ ନ ହଉଛନ୍ତି ତାହେଲେ ଏଠି ବି ପୁଣି ଗୋଟେ ଆପ୍ ଭଳି ଶକ୍ତି ଜନ୍ମ ହେଇପାରେ, ଯୋଉ ଆପ୍ ତାଙ୍କୁ ଦିଲ୍ଲୀରୁ ଧରାଶାୟୀ କରିଥିଲା, ଯୋଉ ଆପ୍ ତାଙ୍କୁ ପଞ୍ଜାବରେ ଧରାଶାୟୀ କରିଛି। ଅପରପକ୍ଷରେ ଆପ୍ ମଧ୍ୟ ଭଲ ଭାବରେ ଜାଣିଛି ଯେ ଏଠି ଯଦି କୌଣସି ପ୍ରକାର କଂଗ୍ରେସ ଏକ୍ସଟେଣ୍ଡ କରୁଛି ସପୋର୍ଟ କକ୍ରୋଚ ଜନତା ପାର୍ଟିକୁ, ତାହେଲେ ଇଏ ଆପ୍ ବିରୋଧୀ ଶକ୍ତି ହେଇକିରି ବାହାରିବ। ତ ବର୍ତ୍ତମାନ ଆମେ ଗୋଟେ କଥା କହିପାରିବା ଯେ ପରସ୍ପର ପ୍ରତି ଯୋଉ ରାଜନୈତିକ ଆଶଙ୍କା ରହିଛି ଆପ୍ ଆଉ କଂଗ୍ରେସ ବିରୁଦ୍ଧରେ, ସେଇଟା ବର୍ତ୍ତମାନ ସାମ୍ନାକୁ ଆସିଛି। ଉଭୟ ଏଇ ଯୋଉ କକ୍ରୋଚ ଜନତା ପାର୍ଟିକୁ ସପୋର୍ଟ ଦେଇକିରି ନିଜର ରାଜନୈତିକ ସ୍ଥିତିକୁ ରକ୍ଷା କରିବା ପାଇଁ ବା ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ସେମାନେ ଏକ୍ସପୋଜ ହେଇଛନ୍ତି ଏବଂ ସେମାନଙ୍କର ଏକ ପ୍ରକାର ଆମେ କହିପାରିବା ଯୋଉ ଉଦ୍ଦେଶ୍ୟ ଯୋଉଭଳି ସାଧିତ ହେବା କଥା ବର୍ତ୍ତମାନ ସେଟା ଆଉ ହେଇପାରିବ ନାହିଁ। କକ୍ରୋଚ ଜନତା ପାର୍ଟି ତା ଆନ୍ଦୋଳନରେ ତା ବାଟରେ ରହିଲା ଏବଂ ଏ ଦୁଇ ଦଳ ଯୋଉ ରହିଛନ୍ତି, କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ କିଛି ରାଜନୈତିକ ପୁଞ୍ଜି ଗୋଟେଇବା ପାଇଁ ଚେଷ୍ଟା କରୁଥିଲେ ବା କିଛି ରାଜନୈତିକ ଅନୁକମ୍ପା ଗୋଟେଇବା ପାଇଁ ଚେଷ୍ଟା କରୁଥିଲେ, ସେଇଟା ଭଣ୍ଡୁର ହେଇଛି। ଆଟ the same time କକ୍ରୋଚ ଜନତା ପାର୍ଟି ଯୋଉଭଳି ଗୋଟେ ଆମେ କହିପାରିବା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକରି ଯାଉଥିଲା ଆଗକୁ, ସେଇଟା ମଧ୍ୟ ଅନେକାଂଶରେ ବ୍ୟାହତ ହେଇଛି।
ଇଏ ଲକ୍ଷ୍ୟଚ୍ୟୁତ ହେବାର ସମ୍ଭାବନା ନିଶ୍ଚିତ ଭାବରେ ରହୁଛି ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହୁଛନ୍ତି, ଏବଂ ଏଥିପାଇଁ ଗୃହ ଚାଲିପାରୁନି। ତ ବିରୋଧୀଙ୍କର ଆଭିମୁଖ୍ୟରେ ଯଦି ଏମିତି ତାଳମେଳ ରହିବ ନାହିଁ ଏବଂ ଇନବାଲାନ୍ସ ରହିବ, ୱେଟେଜ୍ ରହିବ ନାହିଁ, ତାହେଲେ ତ ଗୃହ କାର୍ଯ୍ୟ କେବଳ ମାନେ ଲୋକ ଦେଖାଣିଆ ଭଳିଆ ବାଧାପ୍ରାପ୍ତ ହେବାରେ ଲାଗିଛି। ତ ଏମାନଙ୍କୁ ପ୍ରଥମେ ଯେଉଁମାନେ ବି ସପୋର୍ଟ କରନ୍ତୁ ବା ଇଏ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ସିଜେପିର ଯେଉଁ ଆନ୍ଦୋଳନ ରହିଛି, ତାକୁ କିଏ ସପୋର୍ଟ, ପ୍ରକୃତରେ ଯେଉଁ ଅଭିଯୋଗ ଆଣୁଛି ବିଜେପି ଯେ ଇଏ ସ୍ପନ୍ସର୍ଡ ପ୍ରୋଟେଷ୍ଟ ରହିଥିଲା, ଇଏ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା, ସେ କଥାକୁ ସେମାନେ ଦୋହରାଇ ପାରନ୍ତି।
ଦେଖନ୍ତୁ, ଆକୁ ଯଦି ଗଭୀର ଭାବରେ ଆପଣ ଚିନ୍ତା କରିବେ, ତାହେଲେ ଆ ଭିତରେ ଗୋଟେ ବଡ ମାନେ ରାଜନୈତିକ ଗୋଟେ ଦୃଶ୍ୟପଟ ଅନ୍ତରାଳରେ ଚାଲିଛି। ସେଇଟା ଆପଣ ଇନକ୍ଲୁଡିଂ ଓଡିଶାରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ବିଜେପି ବିରୋଧୀ ଶକ୍ତି ଯେତେ ରହିଛନ୍ତି, ଯୋଉ ପ୍ରଦେଶରେ ବି ରହିଛନ୍ତି, ସବୁ ଶକ୍ତି ଏକ ପ୍ରକାର ଗୋଟେ ସମ୍ଭ୍ରମିତ ଅବସ୍ଥାରେ ରହିଛନ୍ତି, ସଂକୁଚିତ ଅବସ୍ଥାରେ ରହିଛନ୍ତି ଏବଂ ବିଜେପିକୁ କିଭଳି କାଉଣ୍ଟର କରିବେ ବା ବିଜେପି ଯୋଉଭଳି ତାଙ୍କୁ ଧରାଶାୟୀ କରିଛି ବିଭିନ୍ନ ସମୟରେ, କିଭଳି ପ୍ରତ୍ୟାବର୍ତ୍ତନ କରିବେ, ସମସ୍ତଙ୍କର ସେଇ ଉଦ୍ଦେଶ୍ୟ ଅଛି। ଏବଂ ଏମିତି ଆମେ ଦେଖୁଛେ ଯୋଉ ରାଜନୈତିକ ଦଳ, ବିଭିନ୍ନ ରାଜନୈତିକ, ସେ ଆପଣଙ୍କର ଓଡିଶାରେ ବିଜୁ ଜନତା ଦଳ ଦେଖନ୍ତୁ ବା ତୃଣମୂଳ କଂଗ୍ରେସ ଦେଖନ୍ତୁ ବା ଆପଣଙ୍କର ଆନ୍ଧ୍ରପ୍ରଦେଶର କିଛି ରିଜନାଲ ପାର୍ଟି ଦେଖନ୍ତୁ ବା ଆପଣଙ୍କର ଉତ୍ତରପ୍ରଦେଶ ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି ଯଦି ବିଜେପି ବିରୁଦ୍ଧରେ ଗୋଟେ ୟୁନିଭୋକାଲ ଭଏସରେ କୋଉ ଦଳ ବର୍ତ୍ତମାନ ବାହାରିଛି ବା କୋଉ ଶକ୍ତି ଗୋଟେ ବାହାରିଛି, ସିଏ ହଉଛି ଆପଣଙ୍କର ଯେ ସିଜେପି। ତ ଏଇଠି ଯଦି ସିଜେପି କୁ ଶକ୍ତି ଦିଆଯାଏ, ସିଜେପି କୁ ଯଦି ନୈତିକ ସମର୍ଥନ ଦିଆଯାଏ, ତାହେଲେ ସେମାନଙ୍କର ଯୋଉ ଦୃଶ୍ୟମାନତା on the floor of the house as well as outside the house, ସେଇଟା ଜଣା ପଡିବ। ତେଣୁକରି voluntarily they are extending their support to CJP ଏବଂ ସିଜେପି ନେଇକରି ପାର୍ଲାମେଣ୍ଟରେ ଯେତେବେଳେ ସ୍ୱର ଉଠାଉଛନ୍ତି, ସେମାନଙ୍କର ଦୃଶ୍ୟମାନତା, ଭିଜିବିଲିଟିଟା ସାମ୍ନାକୁ ଆସୁଛି। ତେଣୁକରି ଆମେ କହିପାରିବା ସିଜେପି ବର୍ତ୍ତମାନ ଏମାନଙ୍କର ଗୋଟେ ସଷ୍ଟେନାନ୍ସର ସୋର୍ସ ହେଇକରି ବର୍ତ୍ତମାନ ବାହାରିଛି। ତେଣୁକରି ସେମାନେ ବାଧ୍ୟ ପାର୍ଲାମେଣ୍ଟରେ ଏଇଭଳି ଗୋଟେ ସିଚୁଏସନ କ୍ରିଏଟ କରିବା ପାଇଁ। ଗତକାଲିର ଯଦି ଆପଣ ଓଡିଶା କଥା ଦେଖିବେ, ନବୀନ ପଟ୍ଟନାୟକ ସିଏ ବି ମଧ୍ୟ ସିଜେପି କୁ ଏକ ପ୍ରକାର ତାଙ୍କର ସପୋର୍ଟ ଏକ୍ସଟେଣ୍ଡ କରିଛନ୍ତି by demanding the resignation of Dharmendra Pradhan. ଯେ ନବୀନ ପଟ୍ଟନାୟକ ଆପଣ ଦେଖିବେ, ମାନେ ସବୁ ଜିନିଷ ଗୁଡାକୁ ଅବଜର୍ଭ କରନ୍ତି, ବହୁତ ମାନେ ଲେଟରେ ସେ ଗୋଟେ ଡିସିସନ ନିଅନ୍ତି, ହାର୍ଡ ଡିସିସନ ନିଅନ୍ତି, ପ୍ରତ୍ୟାବର୍ତ୍ତନ କରନ୍ତିନି। ଏବଂ ସିଏ ଯେତେବେଳେ ଏକଦା 2000 ରୁ 2009 ପର୍ଯ୍ୟନ୍ତ ତାଙ୍କର ବ୍ଲୁ ଆଇଡ
ସବୁ ରାଜନୈତିକ ଦଳଙ୍କର ରାଜନୀତିର ରୁଟି ସେକା ଭିତରେ କଥା ରହିଯିବ ଏବଂ ନା ୟାର କୌଣସି ନିର୍ଯାସ ଆସିବ, ଏ ସମ୍ଭାବନାକୁ ଆପଣ କେତେ ଦେଖିପାରୁଛନ୍ତି ଶ୍ରୀଯୁକ୍ତ ସାହୁ, ଯେ ବିରୋଧୀଙ୍କ କଥା କୁହନ୍ତୁ? ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ଆମେ କହିପାରିବା ଯେ ଇମିଡିଏଟ ଗୋଟେ ଏମିତି ନିଷ୍କର୍ଷ କିଛି ଆସିବ ନାହିଁ, କିନ୍ତୁ ଏ ଆନ୍ଦୋଳନ ଭାରତୀୟ ରାଜନୈତିକ ଦୃଶ୍ୟପଟରେ ଆଉ ଗୋଟେ ଶକ୍ତିକୁ ଜନ୍ମ ଦେଲା ଏବଂ ସେ ଶକ୍ତିଟି ହେଉଛି ସିଜେପି। ଏଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ବର୍ତ୍ତମାନ ସିଜେପି କୁ ଆମେ କହିପାରିବା, ସିଜେପିର ଯୋଉ ଆନ୍ଦୋଳନ ଚାଲିଛି ସେଥିରେ ସାମିଲ ହେଇକିରି ନିଜର ରାଜନୈତିକ ସ୍ଥିତି ରକ୍ଷା କରିବା ବା ନିଜର ରାଜନୈତିକ ସ୍ଥିତିକୁ ଉପର ଲେଭେଲକୁ ନବା ପାଇଁ ସମସ୍ତ ରାଜନୈତିକ ଦଳ ଚେଷ୍ଟା କରୁଛନ୍ତି, ବିଶେଷ କରିକିରି ଅଣ ରାଜନୈତିକ, ଅଣ ବିଜେପି ଦଳ ଗୁଡିକ। ଏବଂ ସେଥିରେ ମମତା ଯୋଡି ହଉଛନ୍ତି, ସେଥିରେ ନବୀନ ଯୋଡି ହଉଛନ୍ତି, ସେଥିରେ ଆପଣଙ୍କର ସାଉଥ ଏରିଆର କିଛି ଯୋଉ ଅଣ ବିଜେପି ଶକ୍ତି ଯୋଡି ହଉଛନ୍ତି। ଭଲ୍ୟୁଣ୍ଟାରିଲି ଏମାନେ ଏଇଥିପାଇଁ ଯୋଡି ହଉଛନ୍ତି ଯେ here is a new source of energy which is rising against BJP. ଏବଂ ସେଇଠି ଯଦି ସେମାନେ if they are expressing their solidarity, ସେଇଠି ସେମାନଙ୍କର ୱିଜଡମ ରହିଛି ବା ସେଇଠି ସେମାନଙ୍କର ସ୍ଥିତି ରକ୍ଷାର ଗୋଟେ ସୁଯୋଗ ରହିଛି ବୋଲି ସେମାନେ ବିଶ୍ୱାସ କରୁଛନ୍ତି। ଏବଂ ଆଗାମୀ ଦିନରେ ଆମେ କହିପାରିବା ଯଦି କୌଣସି ନା କୌଣସି ପ୍ରକାର, ଏବଂ ଯେତେବେଳେ ଜେପି ନଡ୍ଡା ଆସି ତାଙ୍କର ନେଇଛନ୍ତି ତା ମେମୋରାଣ୍ଡମ, ଇଟ୍ ଶୋଜ that ଯେ ଭାରତୀୟ ଜନତା ପାର୍ଟି ସରକାର ତାଙ୍କୁ ସିରିୟସଲି ନଉଛି, ଏ ଶକ୍ତି କି ଇମର୍ଜିଂ ପଲିଟିକାଲ ନଉଛି। ଏବଂ ତାଙ୍କ ପଛପଟରେ ଯେତେବେଳେ ଦୁଇଟି ବଡ ପାର୍ଟିର କଳି ରହୁଛି, ତାଙ୍କୁ ସପୋର୍ଟ ଦବା ପାଇଁ ଏବଂ କ୍ରେଡିଟ ନବା, କ୍ରେଡିଟ ଚୋରି କରିବା ପାଇଁ ପରସ୍ପର ଦୋଷାରୋପ କରୁଛନ୍ତି ଆପ୍ କଂଗ୍ରେସ, ଏଇଥିରୁ ସିଜେପିର ଆନ୍ଦୋଳନ ଯେତେ
ବିଲକୁଲ। ତେଣୁ ଇଏ ଆନ୍ଦୋଳନର ଦିଗ କ'ଣ ରହୁଛି ଏବଂ ଯେଉଁଭଳି ଭାବରେ କେଁ କଟର ଚାଲିଛି କଂଗ୍ରେସ ଏବଂ ଆପ୍ ଭିତରେ ଏବଂ ଏଥିରେ ଟିଏମସି ବି ତାର ମନ୍ତବ୍ୟ ରଖୁଛି, ଏ ସବୁକୁ ନେଇକିରି ଏବଂ ବିଜେପି ଯେଉଁଭଳି ଭାବରେ କାଉଣ୍ଟର କରିଛି, ସବୁକୁ ନେଇକିରି କ'ଣ ରହୁଛି ଆଗକୁ ଚିତ୍ର? କାହିଁକିନା ଗୃହ କାର୍ଯ୍ୟ ସଂସଦ 3 ଦିନ ହେଲାଣି ଆଉ ଗୋଟେ ପ୍ରକାର ଅଚଳାବସ୍ଥା ଦେଇକି ଗତି କରୁଛି, ତେଣୁ ଏସବୁ ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।